ସୋମବାର ପୂର୍ବାହ୍ନରେ ବାମ୍ପଦା ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟି ଗୁରୁତର ହୋଇଥିବା ଅଧ୍ୟାପିକା ଅଙ୍କିତା ମହାନ୍ତି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଘଟଣାରେ ଉତ୍ତ୍ୟକ୍ତ ଲୋକେ ବାମପଦା ସୋମନାଥପୁର ଶିଳ୍ପାଞ୍ଚଳ ରାସ୍ତାକୁ ଗାଡ଼ି ମଟର ଚଳାଚଳ ପାଇଁ ବନ୍ଦ କରିଦେଇଛନ୍ତି। ରାସ୍ତା ପାର୍ଶ୍ୱ ବେଆଇନ ଜବରଦଖଲ ଉଚ୍ଛେଦ, ରାସ୍ତା ସମ୍ପ୍ରସାରଣ ଏବଂ ମରାମତି ଦାବିରେ ସୋମବାରଠାରୁ ସୋମନାଥପୁର ଶିଳ୍ପାଞ୍ଚଳକୁ ଯିବା ଆସିବା ପାଇଁ ପ୍ରମୁଖ ରାସ୍ତାକୁ ପିଚୁ ଡ୍ରମ୍ ଏବଂ ବାଉଁଶ ବାନ୍ଧି ବନ୍ଦ କରିଦିଆଯାଇଛି। ସେହି ରାସ୍ତା ଦେଇ କେବଳ ବାଇକ୍ ବ୍ୟତୀତ ଅନ୍ୟ କୌଣସି ଯାନବାହନ ଯିବା ଆସିବା କରୁନାହିଁ। ଫଳରେ ଶିଳ୍ପାଞ୍ଚଳ ମଧ୍ୟରେ ଥିବା ଅନେକ କଳକାରଖାନା ଏବଂ ତେଲ ଡିପୋଗୁଡ଼ିକୁ ଯିବା ଆସିବାରେ ଯାନବାହନ ଚାଳକ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନିକ ଶତାଧିକ ଯାନବାହନ ଚଳାଚଳ କରୁଥିବା ବେଳେ ସେମାନେ ଦୀର୍ଘ ରାସ୍ତା ଅତିକ୍ରମ କରି ଯିବାକୁ ପଡ଼ୁଛି। ସେପଟେ ପ୍ରଥମେ ମାଇକ୍ ପ୍ରଚାର କରି ଲୋକଙ୍କୁ ଅବଗତ କରାଯିବ ଏବଂ ପରେ ବେଆଇନ ଉଚ୍ଛେଦକୁ ହଟାଯିବ ବୋଲି ତହସିଲଦାର ଦେଇଥିବା ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ସେହିପରି ଉକ୍ତ ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଇଡ୍କୋର ହୋଇଥିବା ବେଳେ ମରାମତି ଅଭାବରୁ ରାସ୍ତା ଭାଙ୍ଗି ତୁଟି ଯାଇଛି, ସ୍ଥାନେ ସ୍ଥାନେ ଗାଢ଼ ସୃଷ୍ଟି ହୋଇଛି। ପୂର୍ବତନ ବିଧାୟକ ସୁଦର୍ଶନ ଜେନା କହିଛନ୍ତି ଯେ ସେ ବିଧାୟକ ଥିବା ସମୟରେ 2012-13ରେ ଉକ୍ତ ରାସ୍ତା କାମ ହୋଇଥିଲା। ପରବର୍ତ୍ତୀ ସମୟରେ କୌଣସି ଆଖିଦୃଶିଆ କାମ ହୋଇନାହିଁ। ଶିଳ୍ପ ସଂସ୍ଥା ଏବଂ ବିଭାଗ ପାଖରେ ଅର୍ଥ ରହିଛି, ମାତ୍ର ଇଚ୍ଛାଶକ୍ତିର ଅଭାବରୁ ରାସ୍ତା କାମ ହୋଇପାରିନଥିବା ସେ କହିଛନ୍ତି।
ଆପଣ ଏଇଟା ଗୋଟେ ଇଡ଼କୋ ରାସ୍ତା। ଇଡ଼କୋ ରାସ୍ତା ଯାହା 2012-13ରେ ମୁଁ MLA ଥିଲାବେଳେ ଏ ରାସ୍ତା ସୋମନାଥପୁର ପର୍ଯ୍ୟନ୍ତ କରିଥିଲି। ତା ପରଠୁ ଆଜି ପର୍ଯ୍ୟନ୍ତ ଏଠି କିଛି ଆଖିଦୃଶିଆ କାମ ହେଇନାହିଁ। ଇଡ଼କୋ ଗୋଟେ ଶିଳ୍ପ ସଂସ୍ଥା, ଟଙ୍କା ରହିଛି। ଇଚ୍ଛାଶକ୍ତିର ଅଭାବ ପାଇଁ ଜିଲ୍ଲାର ଯେଉଁ GM, CGM, chief general manager, ତାଙ୍କ ଇଚ୍ଛାଶକ୍ତିର ଅଭାବ ପାଇଁ ଏ କାମଟା କରିପାରୁନାହାନ୍ତି।
ଅପରପକ୍ଷରେ ରାସ୍ତାର ସଂକୀର୍ଣ୍ଣତା ପାଇଁ ଦୁର୍ଘଟଣା ଘଟି ଜଣେ ଅଧ୍ୟାପିକାଙ୍କ ପ୍ରାଣହାନି ହେବା ଲୋକଙ୍କୁ ଉତ୍ତେଜିତ କରିଛି। ଘଟଣାସ୍ଥଳ ନିକଟରେ ଲାଗିଥିବା ଏକ କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ଦୁର୍ଘଟଣା ସମୟର ରେକର୍ଡ ହୋଇଥିବା ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି। ଅଧ୍ୟାପିକା ଜଣକ କିପରି ଟ୍ୟାଙ୍କର ତଳେ ଘୋଷାରି ହୋଇଯାଇଥିଲେ, ତାହା ସେଥିରେ ଦେଖିବାକୁ ମିଳିଛି।